ଜାଣିଛନ୍ତି କି ଭଗବାନ ରାମଙ୍କ ଧନୁର ଓଜନ କେତେ? ଶ୍ରୀରାମଙ୍କ ହାତରେ ଶୋଭା ପାଉଥିବା ଧନୁର ନାମ କ'ଣ? ଭଗବାନ ରାମ ସବୁବେଳେ ମର୍ଯ୍ୟାଦାରେ ରହି ସମସ୍ତ କର୍ତ୍ତବ୍ୟର ପାଳନ କରୁଥିଲେ। ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ମଧ୍ୟ କୁହାଯାଏ। ସେ ଧନୁବିଦ୍ୟାରେ ଧୁରନ୍ଧର ଥିଲେ ଓ ତାଙ୍କ ହାତରେ ସବୁବେଳେ ଧନୁତୀର ଶୋଭା ପାଉଥିଲା। ମାତା ସୀତାଙ୍କ ସହ ତାଙ୍କ ବିବାହ ମଧ୍ୟ ପିନାକ ଧନୁଷକୁ ଦୁଇଖଣ୍ଡ କରିବା ପରେ ହିଁ ହୋଇଥିଲା। କୁହାଯାଏ କି ଭଗବାନ ରାମ ସବୁବେଳେ ନିଜ ଧନୁଷକୁ ନିଜ ପାଖରେ ରଖୁଥିଲେ। ସେଥିପାଇଁ ରାମଙ୍କ ଫଟୋ ଏବଂ ମୂର୍ତ୍ତିରେ ମଧ୍ୟ ସବୁବେଳେ ଧନୁତୀର ଦେଖିବାକୁ ମିଳେ। ତାଙ୍କ ଧନୁଷରେ ଅନେକ ଅସାଧାରଣ ଶକ୍ତି ନିହିତ ଥିଲା ବୋଲି ମଧ୍ୟ ବିଶ୍ୱାସ କରାଯାଏ, ଯେଉଁଥିପାଇଁ ରାମଙ୍କ ଛଡ଼ା ତାଙ୍କ ଧନୁକୁ ଆଉ କେହି ଧାରଣ କରିପାରନ୍ତି ନାହିଁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଭଗବାନ ରାମଙ୍କ ଧନୁର ନାମ କ'ଣ ଥିଲା ଏବଂ ଏହାର ଓଜନ କେତେ ଥିଲା? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିନେବା। କୁହାଯାଏ କି ଭଗବାନ ରାମ ନିଜେ ତାଙ୍କ ଧନୁଷକୁ ବନାଇଥିଲେ, ଯାହା ବାଣରୁ ଥରେ ବାହାରିଲେ କେବେ ବି ଲକ୍ଷ୍ୟଚ୍ୟୁତ ହୁଏ ନାହିଁ। ବାଉଁଶରୁ ତିଆରି ହୋଇଥିଲା ଭଗବାନ ରାମଙ୍କ ଧନୁ। ସେଥିପାଇଁ ଏହାର ନାମ ରଖାଯାଇଥିଲା କୋଦଣ୍ଡ। ଶ୍ରୀରାମଙ୍କ ଧନୁଷ 5.5 ହାତ ଲମ୍ବା ଥିଲା ଏବଂ ଏହାର ଓଜନ ଥିଲା 2000 ପଲ୍ଲା, ଅର୍ଥାତ୍ 100 କିଲୋ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଅନେକ ଜାଗାରେ ଭଗବାନ ରାମଙ୍କ ଧନୁର ଲମ୍ବା 7 ପର୍ବ ଥିଲା ବୋଲି ମଧ୍ୟ କୁହାଯାଇଛି। ଶ୍ରୀରାମଙ୍କୁ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ବୋଲି ମାନାଯାଏ। ସେ ଦେଖିବାକୁ ଅତି ସୁନ୍ଦର ଏବଂ ଖୁବ୍ ଶକ୍ତିଶାଳୀ ଥିଲେ। ଦୀର୍ଘ ବର୍ଷ ଧରି ସେ ଅଯୋଧ୍ୟାରେ ରାମ ରାଜ୍ୟର ବିସ୍ତାର କରିଥିଲେ। ତାଙ୍କ ଶାସନକାଳ ସମୟରେ ପ୍ରଜାମାନେ ବେଶ୍ ଶାନ୍ତିରେ ଜୀବନଯାପନ କରୁଥିଲେ। ସେଥିପାଇଁ ଭଗବାନ ରାମଙ୍କ ଶାସନକାଳକୁ ଲୋକେ ଯୁଗ ଯୁଗ ଧରି ଚର୍ଚ୍ଚା କରିଆସନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।